ଲବଣଗିରି ପାହାଡ଼ରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିରର ପୁନରୁଦ୍ଧାର କରାଯିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ର ଏମ୍ଡି ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ଯୋଗ ଦେଇଥିଲେ। ମନ୍ଦିରଗୁଡ଼ିକର ପୁନରୁଦ୍ଧାର ସହ ସେଠାରେ ଏକ ବୃଦ୍ଧାଶ୍ରମ ଏବଂ ଗୋଶାଳା ପ୍ରତିଷ୍ଠା କରାଯିବ ବୋଲି ସୂଚନା ମିଳିଛି। ଏଥିସହିତ ସେଠାକାର ସୌନ୍ଦର୍ଯ୍ୟକରଣ ପାଇଁ ବୃକ୍ଷରୋପଣ କରାଯାଇ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ତତ୍ତ୍ୱାବଧାନରେ ଏହାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କଂଗ୍ରେସର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଇଲେକ୍ସନ୍ ହେଉନି, ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ବିଜେପି ବିଜେଡ଼ି ମିଶିକିରି ମହିଳାକୁ ନେଇ କାର୍ଡ଼ ଖେଳନ୍ତି। ଏଇଟା ସମସ୍ତେ ସାଧାରଣ ଲୋକ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଯେହେତୁ ଆପଣ ମିଡ଼ିଆ, ଆପଣ ଆମକୁ କୋଶ୍ଚିନ୍ କରୁଛନ୍ତି। ଯେ ମୋ କହିବା କଥା, ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ମହିଳାମାନଙ୍କର ଯେତେବେଳେ ଚିନ୍ତା ବଢ଼ିଯାଇଛି, ଘର କେମିତି ସମ୍ଭାଳିବେ, ଘର କେମିତି ରୋଷେଇ କରିବେ, ଗ୍ୟାସ୍ର ଦର ଏମିତି, ଡାଲିର ଦାମ ଏମିତି, ସୋରିଷ ତେଲର ଦାମ, ସେ କଥା ସରକାର ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ଗୋଟେ ଏଇ ଆଡ଼ଭର୍ଟାଇଜମେଣ୍ଟ ଯେ ମହିଳାମାନଙ୍କୁ ଏତେ ଖୁସି କରେଇକିରି ମହିଳା ଭୋଟ ବାକ୍ସ ତିଆରି କରିବୁ। ଲୋକ ଆଜିକାଲି ବହୁତ ସଚେତନ ହେଇଗଲେଣି। ଆଉ ସେ ବିଜେଡ଼ି ବିଜେପି ଯେଉଁ ମହିଳାକୁ ନେଇକି ଯେଉଁ କାର୍ଡ଼ ଖେଳୁଛି, ଏହା ଆଗାମୀ ଦିନରେ ବିଫଳ ହେବ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ। କାରଣ ସାଧାରଣ ଲୋକ, ଗୋଟେ ମହିଳା ସେତେବେଳେ ରୋଷେଇ କରୁଛି, ତାର ଚିନ୍ତା ବଢ଼ୁଛି। ଏ ସରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରି କରି ଆସିଛନ୍ତି, କାରଣ ପିଠା ଯୋଜନା ଆମେ ଦେଖିଥିଲୁ, ସେ ଯୋଜନା ହେଉଛି କ'ଣ, ପିଲା ଜନ୍ମ ହେବା ପୂର୍ବରୁ ମରିବା ପର୍ଯ୍ୟନ୍ତ ବି ମଧ୍ୟ ଯୋଜନା ସରକାର କରିଛନ୍ତି। କିନ୍ତୁ ତା ଭିତରେ ସେ କେବେ ତଦନ୍ତ କରିଛନ୍ତି ଗୋଟେ ମହିଳା ପାଖରେ ସେ ଯୋଜନା ପହଞ୍ଚି ପାରିଛି କି? ମୋର କହିବା କଥା ଆପଣଙ୍କ ମାଧ୍ୟମରେ ଯେ ଲୋକ, ସାଧାରଣ ମହିଳା ଜଣେ, ସେ ବର୍ତ୍ତମାନ ବିଜେପି ଦଳର ବି ମହିଳା ହୁଅନ୍ତୁ ବା ସାଧାରଣ ମହିଳା ହୁଅନ୍ତୁ ବା କଂଗ୍ରେସର ମହିଳା, ସମସ୍ତଙ୍କ ମୁଣ୍ଡର ବ୍ୟଥାର କାରଣ ହେଇଛି ଗୋଟେ ପରିବାର ଚଳାଇବା ପାଇଁ। ଗୋଟେ ମହିଳାକୁ ଖୁସି କରେଇଲେ ହେବନି, ତା ପରିବାର, ଗୋଟେ ପୁଅ ତାର ପାଠ ପଢ଼େଇଛି, ସେ ବର୍ତ୍ତମାନ ନିଯୁକ୍ତି ନାହିଁ, ଚାକିରି ନାହିଁ, ସେ ଘରେ ବସିଛି। ତାର ସ୍ୱାମୀଟି ଘରେ ବସିଛି, ସେ ମଧ୍ୟ କିଛି ବ୍ୟବସାୟ ନାହିଁ। ଯେ ମହିଳାକୁ ଖୁସି କରେଇଲେ ପୁଣି ତ ତା ପରିବାର ଚିନ୍ତା କରିବା ଉଚିତ। ସେଥିପାଇଁ ମୋର କହିବା କଥା ଏଠି ଆପଣ ମାଧ୍ୟମରେ, ଆଗାମୀ ଦିନରେ ଜଣେ ସାଧାରଣ ନାଗରିକ, ମହିଳା ହେଉ, ଯୁବକ ହେଉ, ଛାତ୍ର ହେଉ, କଂଗ୍ରେସକୁ ସମ୍ମାନ ଦେଉଛନ୍ତି। କଂଗ୍ରେସକୁ ନିଶ୍ଚିନ୍ତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆଗାମୀ ଦିନରେ ସେଇ ମହିଳାମାନେ ହିଁ ଦେଖେଇଦେବେ ବିଜେପି ବିଜେଡ଼ିକୁ, ଏ ଯେଉଁ ମହିଳା କାର୍ଡ଼ ଖେଳୁଛନ୍ତି, ଏହା ବିଫଳ ହେବ।
ଗୋଟେ ବହୁ ପୁରାତନ ଏ ପାହାଡ଼, ୟା ନାଁ ଲବଣଗିରି। ଏଠି ଗୋଟେ ଜଗନ୍ନାଥ ରଥ ଚାଲେ। ସେ ରଥ ଯେତେବେଳେ ଆମେ ଏଠି ଜଗନ୍ନାଥ ମନ୍ଦିର ଖୋଳିଲୁ, ଏଇଠି ଏଇ ଯେଉଁ ମନ୍ଦିର ଚାଲିଛି, ଗୋଟେ ବଢ଼ିଆ ଶିବ ବାହାରିଲେ, ବଢ଼ିଆ ମୂର୍ତ୍ତି, ଆପଣ ଦେଖିବେ ନା, ନିଖୁଣ ମୂର୍ତ୍ତି। ଏଠି ଶିବ ମନ୍ଦିର ଚଲେଇଛି, ଜଗନ୍ନାଥ ମନ୍ଦିର ସେପଟକୁ ନେଇଯାଇଛି, ସେ କାର୍ଯ୍ୟ ଜୋରସୋର ଚାଲିଛି। ଇଆଡ଼େ ହନୁମାନ ମନ୍ଦିର ଚଲେଇଛି, ସେ ଚାଲିଛି। ଆଜି ଲକ୍ଷ୍ମୀ ମନ୍ଦିର ଶୁଭ ଦେଇଛି। ୟାର ଚାରିଆଡ଼େ ଗଛ ରୋପଣ କରିଛୁ, ଆଜି ପ୍ଲାଣ୍ଟେସନ୍ କରିଛୁ ଏବଂ ଆପଣମାନେ ଆସିଛନ୍ତି, ଆଉ ଗୋଟିଏ ପ୍ଲାଣ୍ଟେସନ୍ କରେଇଦେବା, ବାକି ରଖିଥିଲୁ ପୋତିବା ପାଇଁ, ସେ ରହିଛି, ଟିକେ କରାଯିବ।
ଏହାକୁ ପର୍ଯ୍ୟଟନ ସ୍ଥଳର ଗୋଟେ ମାନ୍ୟତା ମିଳିଲେ ଆହୁରି ଭଲ।
ହଁ, ଟୁରିଜିମ୍ ଡିପାର୍ଟମେଣ୍ଟ କିଛି ଆର୍ଥିକ ସାହାଯ୍ୟ ଆମେ ଆଣିଛୁ। ଆମେ ସରକାରଙ୍କ ପାଇଁ ଡିମାଣ୍ଡ କରିଛୁ। ଆପଣଙ୍କ ମାନଙ୍କ ଜରିଆରେ ଦେଢ଼ ମାସ ତଳେ ଚୁଡ଼ଙ୍ଗଗଡ଼ ପାଖେ, ଦାରୁଟଙ୍ଗ ପାଖେ ଯେଉଁ ଆନ୍ଦୋଳନ କରିଥିଲୁ, ଆପଣମାନଙ୍କୁ ଧନ୍ୟବାଦ। ମିଡ଼ିଆ ଜରିଆରେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ, ଡେଭଲପମେଣ୍ଟ କମିଶନଙ୍କୁ ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ। ଆମକୁ 18 କୋଟି ଟଙ୍କା ଦେଇଛନ୍ତି ହାତୀ ଯେଉଁ ପଳେଇ ଯାଉଛନ୍ତି ସେ ବାଉଣ୍ଡ୍ରି କରିବା ପାଇଁ, ଟେଣ୍ଡର ସରିଲାଣି। 8 କୋଟି ଟଙ୍କା ଦେଇଛନ୍ତି ଯେଉଁ ନନ୍ଦନକାନନ ପାଚେରୀ ଭାଙ୍ଗି ଯାଇଥିଲା ତାର ମରାମତି କରିବା ପାଇଁ। 4 କୋଟି ଟଙ୍କା ଦେଇଛନ୍ତି ଯେଉଁ ଜୀବଜନ୍ତୁ ମରିଯାଉଥିଲେ ପାଣି ଅଭାବରୁ, ଇଲେକ୍ଟ୍ରିକ୍ ଅଭାବରୁ, 4 କୋଟି ଦେଇଛନ୍ତି। ଏବଂ ଯେଉଁ ରେଳ ରୋପ୍ we ଯେଉଁ ବନ୍ଦ ଥିଲା ତାକୁ କରିବା ପାଇଁ କରୁଛି। ଆପଣମାନଙ୍କ ପାଇଁ ଏମିତି ବନ୍ଧୁ ମିଳନ କରିଥିଲୁ, ଆଜି ବନ୍ଧୁ ମିଳନ କରିଛୁ। ଏମିତି ଜଗନ୍ନାଥ ମନ୍ଦିର ଶେଷ କରିବୁ ଏଇ ମାସ ବର୍ଷ ଶେଷ ସୁଦ୍ଧା, ଶିବ ମନ୍ଦିର ଶେଷ କରିବୁ ଏବଂ ଆମର
ଲକ୍ଷ୍ମୀ ଏଇ ଯେଉଁ
ହନୁମାନ ମନ୍ଦିର ଶେଷ କରିବୁ, ଲକ୍ଷ୍ମୀ ମନ୍ଦିର ଶେଷ କରିବୁ। ଏ କମିଟିର ଦାୟିତ୍ୱ ମୁଁ ଥିଲି ଚେୟାରମ୍ୟାନ୍। ଆଜିଠୁ ଆମେ ତିରୁପତି ପାଣିଗ୍ରାହୀଙ୍କି ଏ ରାସ୍ତା ଛାଡ଼ବେ ଛାଡ଼ବେ, ସେ ଉଠ ପାଖାଅ, ତମେ ପାଖଉନ। ଆଜିଠୁ ତିରୁପତି ପାଣିଗ୍ରାହୀ ୟାର ଦାୟିତ୍ୱ ନେଇଛନ୍ତି। ହାଇଟେକ୍ ଆକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛି। ଜଗନ୍ନାଥ ମନ୍ଦିର ସେ ଶେଷ କରିବେ ମାସ ଶେଷ, ଏ ବର୍ଷ ଶେଷ ସୁଦ୍ଧା। ଶିବ ମନ୍ଦିର ଆମେ ଗ୍ରାମବାସୀମାନେ ଆଜି 35 ଲକ୍ଷ ଟଙ୍କା ଆଦାୟ କରିଛୁ, ଆମରି ଭାଇମାନେ ଦେଇଛନ୍ତି।
ଯେଉଁମାନେ ଏଠି ଖଟୁଛନ୍ତି, ଏଇମାନେ ଦେଇଛନ୍ତି। ଏ ମନ୍ଦିର ଶେଷ କରିବୁ, ସେ ମନ୍ଦିର ଶେଷ କରିବୁ, ଏ ରାସ୍ତାକୁ କଂକ୍ରିଟ ରାସ୍ତା କରିବୁ, ଆକୁ ଗୋଟେ ଟୁରିଷ୍ଟ ସ୍ପଟ୍ କରିବୁ। ଦେଖନ୍ତୁ, ସିଧା ବରୁଣେଇ ଦେଖାଯାଉଛି, ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ମନ୍ଦିରକୁ ଦେଖନ୍ତୁ, ଧଉଳିକି ଦେଖନ୍ତୁ। ଅପୂର୍ବ ଜାଗା ଇଏ। ଏ ଜାଗାର ଯେମିତି ସୌନ୍ଦର୍ଯ୍ୟକରଣ ହେବ, ସରକାରଙ୍କ ଉପରେ ଚାପ ପକାଇବୁ। ଆମେ ଅଞ୍ଚଳବାସୀ ଆଗ କରିଯିବୁ ହାତରୁ, ତାପରେ ସରକାର ଉପରେ ଚାପ ପକାଇବୁ। ଧନ୍ୟବାଦ ଆପଣମାନେ ଯୋଗ ଦେଇଥିବା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।